ତେଜୁଛି କେନ୍ଦୁଝର ବନାଜୁଡ଼ି ଟୋଲଗେଟ୍ ଉଚ୍ଛେଦ ଦାବି। ଆଞ୍ଚଳିକ ବିକାଶ ମଞ୍ଚରେ ଦିଆଯାଇଥିବା ଧାରଣା 52 ଦିନରେ ପହଞ୍ଚିଛି। ଆଜି 20 ନମ୍ବର ଜାତୀୟ ରାଜପଥ ଉପରେ ଥିବା ତିନିଟି ଟୋଲଗେଟ୍ରେ ବିକ୍ଷୋଭ ପ୍ରଦର୍ଶନ ସହ ରାଜରାସ୍ତା ବନ୍ଦ କରିବାକୁ ଚେତାବନୀ ଦେଇଛି ଆଞ୍ଚଳିକ ବିକାଶ ମଞ୍ଚ।
ତମେ କଥା ହଉଛ ସାଇଲେଣ୍ଟ ସାବଧାନ ପୋଜିସନ।
ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଟୋଲଗେଟ୍ ଏରିଆରେ 144 ଧାରା ଜାରି କରାଯାଇଛି। ଆସନ୍ତା 25 ତାରିଖ ଯାଏଁ ଏହା ବଳବତ୍ତର ରହିବ। ମଞ୍ଚର ଅଭିଯୋଗ ଯେ ବନାଜୁଡ଼ି ଟୋଲଗେଟ୍ ମ୍ୟୁନିସିପାଲିଟିରୁ 10 କିଲୋମିଟର ମଧ୍ୟରେ ଓ ଖଣ୍ଡଘର ଟୋଲଗେଟ୍ରୁ 42 କିଲୋମିଟର ମଧ୍ୟରେ ଅବସ୍ଥିତ, ଯାହାକି ରାଜପଥ ନିୟମ ଅନୁସାରେ ବେଆଇନ। ବିଭିନ୍ନ ଟୋଲଗେଟ୍ରୁ ଟିକସ ଆଦାୟ କରାଯାଉଥିବାରୁ ଏହା ସାଧାରଣ ଲୋକଙ୍କ ପକେଟକୁ ସୁହାଉନି। ଏପରିକି ରୋଗୀ ନେବା ଆଣିବା କରିବା ବେଳେ ଟିକସ ଦେଇ ଲୋକେ ଅଯଥାରେ ଖର୍ଚ୍ଚାନ୍ତ ହେଉଥିବା ଅଭିଯୋଗ କରିଛି ଆଞ୍ଚଳିକ ବିକାଶ ମଞ୍ଚ।
ଏଇ ଯେଉଁ ଆମେ ଟୋଲ ଗେଟ୍ ଗୁଡ଼ା ପଇସା ପତ୍ର ନେଇଯାଉଛନ୍ତି, ଆମେ ଗରିବ ଲୋକ, ଏଠି ରୋଗୀଟେ ନେଲେ ପେସେଣ୍ଟଟାକୁ ଦେଖିବୁ ନା ଆମେ ଗାଡ଼ିବାଲାକୁ ଦେଖିବୁ? ସେଇଥିପାଇଁ ଆମେ ଆଉ ସେ ଟୋଲ ଗେଟ୍ ବନ୍ଦ ହେବା ପାଇଁ ଆମେ ଚାହୁଁଛୁ। ଏଇ ପାଖରେ ଗୋଟେ ଗେଟ୍ ଅଛି, ପଳାଶପଙ୍ଗା କିଡ଼ିକରେ ଗୋଟେ ଦେବୁ, ତାପରେ ଆମ ବନାଝୋଡ଼ିରେ ଗୋଟେ ଦେବୁ, ତାପରେ ଆମେ ଢେଙ୍କୁଟରେ ଗୋଟେ ଦେବୁ, ତାପରେ ପାଣିକୋଇଲିରେ ଗୋଟେ ଦେବୁ। ଆମେ ପେସେଣ୍ଟକୁ ଦେଖିବୁ ନା ଏମିତି ପଇସା ଦେଇ ଦେଇ ଆମେ ଚାଲିବୁ? ଗରିବ ଲୋକ, ପଇସା ନାହିଁ, ଆମେ ଯାଇପାରୁନୁ ଗରିବ ଲୋକ।
କେନ୍ଦୁଝର ବନାଜୁଡ଼ି ଟୋଲଗେଟ୍ ଉଚ୍ଛେଦ ଦାବି ତେଜୁଛି। ଆଞ୍ଚଳିକ ବିକାଶ ମଞ୍ଚର ଆହ୍ୱାନରେ ବା ଆଞ୍ଚଳିକ ବିକାଶ ମଞ୍ଚ ପକ୍ଷରୁ ଦିଆଯାଇଥିବା ଧାରଣା ଆଜି 52 ଦିନରେ ପହଞ୍ଚିଛି। ଆଜି 20 ନମ୍ବର ଜାତୀୟ ରାଜପଥ ଉପରେ ଥିବା ତିନିଟି ଟୋଲଗେଟ୍ରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ରାଜରାସ୍ତା ବନ୍ଦ କରିବାକୁ ଆଞ୍ଚଳିକ ବିକାଶ ମଞ୍ଚ ଦେଇଛି ଚେତାବନୀ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଟୋଲଗେଟ୍ ଏରିଆରେ 144 ଧାରା ଜାରି କରାଯାଇଛି। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ପ୍ରକୃତରେ ବିକାଶ ମଞ୍ଚ କ'ଣ ଦାବି ରହିଛି ବିକାଶ ମଞ୍ଚର, ଆଞ୍ଚଳିକ ବିକାଶ ମଞ୍ଚର, ସେପଟେ ପ୍ରଶାସନ ଏନେଇ କିଛି ବିଚାର ବିମର୍ଶ କରୁଛି ନା କରୁନାହିଁ ବର୍ତ୍ତମାନ ସୁଦ୍ଧା?
ଅପୂର୍ବ, ସବୁଠାରୁ ବଡ଼ କଥା ହେଲା ଗତ ନଭେମ୍ବର 15 ତାରିଖରୁ ଆଞ୍ଚଳିକ ବିକାଶ ମଞ୍ଚ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ଏହି ମଧ୍ୟରେ ପ୍ରଶାସନ ସାଙ୍ଗରେ ବିଭିନ୍ନ ସମୟରେ ଆଲୋଚନା ମଧ୍ୟ ହୋଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଞ୍ଚଳିକ ବିକାଶ ମଞ୍ଚ ଆଉ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କୁ ଡାକି ଆଲୋଚନା କରିଛି। କିନ୍ତୁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଯୋଉ ଉତ୍ତର ଦେବା କଥା, ତାଙ୍କର ଯୋଉ କାଗଜପତ୍ର ଦେବା କଥା ଠିକ ସମୟରେ ବା ଏବଂ ଠିକ କାଗଜପତ୍ର ଦେଇପାରିନାହାନ୍ତି, ଯାହାକୁ ନେଇ ବାରମ୍ବାର ଆଲୋଚନା ବିଫଳ ରହିଛି। ଆଉ ଏମାନଙ୍କର ଦାବି ହଉଛି ଯୋଉ ଟୋଲ ଗେଟ୍ ହେଇଛି ବନାଜୁଡ଼ି ନିକଟରେ, ଢେଙ୍କୁଟ ନିକଟରେ, ଏଇଗୁଡ଼ା ହଉଛି ବେଆଇନ ହେଇଛି। କାରଣ ଏନ୍ଏଚ୍ଆଇ ର ନିୟମ ଅଛି 60 କିଲୋମିଟରରେ ଗୋଟିଏ ଗୋଟିଏ ଟୋଲ ହବା କଥା, ଯେହେତୁ ଏଟା 40 କିଲୋମିଟର ରହୁଛି। ଆଉ କେନ୍ଦୁଝର ଯୋଉ ବନାଜୁଡ଼ି ତା ପାଖରେ ଆଉ ଗୋଟେ ଟୋଲ ମଧ୍ୟ ଅଛି। ତେଣୁକରି ଲୋକମାନେ ନାହିଁ ନଥିବା ହଇରାଣ ହଉଛନ୍ତି, ବହୁତ ଖର୍ଚ୍ଚାନ୍ତ ହଉଛନ୍ତି। ତେଣୁକରି ଟୋଲକୁ ବିରୋଧ ଉଚ୍ଛେଦ ପାଇଁ ସେମାନେ ଦାବି କରିଛନ୍ତି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଣୟ ପାଣି, ଆମ ପ୍ରତିନିଧି ଯେ ସୂଚନା ଦେଉଥିଲେ ଯେ ତେଜୁଛି କେନ୍ଦୁଝର ବନାଜୁଡ଼ି ଟୋଲଗେଟ୍ ଉଚ୍ଛେଦ ଦାବି। ଆଞ୍ଚଳିକ ବିକାଶ ମଞ୍ଚରେ ଦିଆଯାଇଥିବା ଧାରଣା ଆଜି 52 ଦିନରେ ପହଞ୍ଚିଛି।